ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, କୃଷି ଋଣ ଛାଡ଼ ନିର୍ବାଚନୀ ପରିପ୍ରେକ୍ଷୀରେ ଏବେ କାହିଁ ମନେ ପଡ଼ିଲା? ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି? କୃଷି ଋଣ ଛାଡ଼କୁ ନେଇ ଭାଜପାର ଇଏ ଯୋଉ ଦୃଢ଼ୋକ୍ତି ଗତକାଲି ଆମେ ଦେଖିବାକୁ ମିଳିଥିଲା ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଥିଲେ ଯେ ଯଦି ଭାଜପା ଓଡ଼ିଶାରେ ଆସୁଛି ତାହେଲେ କୃଷି ଋଣ ସମ୍ପୂର୍ଣ୍ଣ ରୂପେ ଛାଡ଼ କରିବୁ। ଆଗକୁ ଯେତେବେଳେ ନିର୍ବାଚନ ଆସୁଛି ଇଏ ସମୟରେ ଏକଥା କାହିଁକି ମନେ ପଡ଼ିଲା ଶ୍ରୀଯୁକ୍ତ ଦାସ?
ଏଇ ସକାଶେ ମନେ ପଡ଼ିଲା, ଦେଖନ୍ତୁ, କୃଷକ ଏବଂ କୃଷକମାନଙ୍କର ସମସ୍ୟା, ଚାଷୀର ସମସ୍ୟା ସାରା ଦେଶରେ ଏବଂ ଓଡ଼ିଶାର ଗୋଟେ ମୁଖ୍ୟ ପ୍ରସଙ୍ଗରେ ପରିଣତ ହୋଇଛି।
ଆଜ୍ଞା।
ଏବଂ ଯେକୌଣସି ଲୋକ ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି, ନିର୍ବାଚନରେ ଏମାନଙ୍କ ଅଂଶୀଦାର ସବୁଠୁ ବେଶୀ। ଓଡ଼ିଶା ଭଳି ରାଜ୍ୟରେ ମଧ୍ୟ ସେମାନଙ୍କ ଅଂଶୀଦାର 60 ଭାଗ ଏମାନଙ୍କ ଅଂଶୀଦାର। ନିର୍ବାଚନରେ ଫଳାଫଳ କ'ଣ ହେବ? ତେଣୁ ସେଇ ଦୃଷ୍ଟିରୁ ଯେତେବେଳେ ନିର୍ବାଚନ ଆସୁଛି, ଏଇଟା ସବୁଠୁ ଗୋଟେ ବଡ଼ ଶ୍ରେଣୀ, ଏଇ ଶ୍ରେଣୀକି ସନ୍ତୁଷ୍ଟ କରିବା ଦରକାର ପଡ଼ୁଛି। ଏବଂ ଏଇ ଶ୍ରେଣୀର ମୁଖ୍ୟ ସମସ୍ୟା ଯେଉଁଟା, ଏଙ୍କର ମୁଖ୍ୟ ସମସ୍ୟା ଭିତରେ ରହିଛି ଗୋଟା ହେଉଛି ଋଣଭାର। ଋଣଭାର, ଋଣ ଯଦିଓ ସୁଧ ରାଜ୍ୟ ସରକାର କମେଇଛନ୍ତି ବୋଲି କହିବେ, କିନ୍ତୁ ରାଜ୍ୟ ସରକାର ସୁଧ କମେଇଲେ ମଧ୍ୟ ଯେଉଁମାନେ ଭାଗ ଚାଷୀ ସେ ପାଉନାହାନ୍ତି ଏକରେ। ଦ୍ୱିତୀୟ କଥା ହେଲା, ଚାଷୀର କେବଳ କ'ଣ ଋଣ କେବଳ ଚାଷ ପାଇଁ ବି ଦରକାର ପଡ଼ୁଛି ତା ବି ନୁହଁ, ଚାଷ ବାଦ ମଧ୍ୟ ବି ଗୋଟା କୃଷକ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଋଣ କରୁଛି। ଯେହେତୁ ଅନ୍ୟ ପାଇଁ ତାକୁ ଋଣ ମିଳୁନି, ସେ କୃଷି ପାଇଁ ଋଣ ଆଣି ମଧ୍ୟ ତା ଝିଅ ବାହାଘର କରିଦେଉଛି, ତାର ପିଲାମାନଙ୍କ ପଢ଼ାରେ ମଧ୍ୟ ଖର୍ଚ୍ଚ କରୁଛି। ତ ତାପରେ ଋଣ ବୋଝ ବଢ଼ିବା ଫଳରେ ଯେତେବେଳେ ସାମାନ୍ୟ ଟିକେ ଫସଲ କ୍ଷତି ଘଟୁଛି ବା ଫସଲ ନ ହେଉଛି, ସେତେବେଳେ ଚାଷୀ ଆତ୍ମହତ୍ୟା କରୁଛି। ସେ ଭାବୁଛି ଫସଲ ବିକି ଦେଇଦେବ, କିନ୍ତୁ ଅନେକ ସମୟରେ ସେ ଫସଲ ବିକି ଦେଇପାରେନି, ତାପରେ ଋଣ ବଢ଼ି ବଢ଼ି ଚାଲେ। ଏବଂ ଆମର ଯେଉଁ ସମବାୟ ବ୍ୟବସ୍ଥାର ଯେଉଁ ଋଣ ବ୍ୟବସ୍ଥା ଅଛି, ସେଥିରେ ଋଣ ବଢ଼ିବା ପାଇଁ ବ୍ୟବସ୍ଥା ଅଛି। ଆପଣ ଦେଖନ୍ତୁ, ସମବାୟ ବ୍ୟବସ୍ଥାର ଗୋଟେ ତ୍ରୁଟି ହେଉଛି, ଅନେକ ସମୟରେ ଯିଏ ଋଣ ନଦେଲେ ମଧ୍ୟ ଆପଣ ଯେତିକି ଋଣ ନେଇଛନ୍ତି ପୁଣି ଆର ବର୍ଷ ଆଉ କିଛି ବଢ଼େଇକି ଦିଆଯିବ, ଆପଣ ପୂର୍ବ ଋଣ ପରିଶୋଧ ହେଇଗଲା, ଏ ଚାଲିଲା। ଇଏ ଗୋଟେ ଚାଲେ, ଗୋଟେ ସାଇକେଲରେ ଚାଲେ, ସାଇକେଲ ଭଳିଆ ଚାଲୁଥାଏ, କିନ୍ତୁ ସାଇକେଲଟା କେତେବେଳେ ଜାଣିପାରନ୍ତିନି ଯେ ସେ ଚାଷୀ ଉପରେ ଋଣ ବୋଝଟା ବଢ଼ି ବଢ଼ି ଚାଲେ।
ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ପାଖାପାଖି ରାଜ୍ୟ କଥା ଯଦି ଦେଖିବା 31 ଲକ୍ଷ ଡିପାର୍ଟମେଣ୍ଟ ଲୋନ୍ ଅଛି ଏବଂ 7 ଲକ୍ଷ ପାଖାପାଖି କମର୍ସିଆଲ ଲୋନ୍ ଅଛି, ଅର୍ଥାତ୍ ପାଖାପାଖି 40 ଲକ୍ଷ ଚାଷୀ ଏବେ ଋଣ ଭାରରେ। ଯେତେବେଳେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ପିସିସି ସଭାପତି ହେଇଥିଲେ, ସେ ମଧ୍ୟ କହିଥିଲେ ଯେ କୃଷି ଋଣ ଛାଡ଼ କରିବେ ଯଦି କଂଗ୍ରେସ ଆସିବ। ଏବେ ବିଜେପି ଇଏ କାର୍ଡ ଖେଳିବା ଏବଂ ପ୍ରଦୀପ ମହାରଥୀଙ୍କ ଇଏ ବୟାନ ଶ୍ରୀଯୁକ୍ତ ଦାସ ଯେ ଆମେ ବିଚାର କରୁଛୁ, ଅର୍ଥାତ୍ ଇଏ କ'ଣ ସୂଚାଉଛି ଯେ କୃଷକମାନଙ୍କୁ ବାଲାଟ ବକ୍ସ ପର୍ଯ୍ୟନ୍ତ ଆଣିବା ପାଇଁ କି ଇଏ ପ୍ରଚେଷ୍ଟା?
ଏ ନିଶ୍ଚିତ ଭାବରେ ଆଉ 2019 ପୂର୍ବରୁ ଚାଷୀମାନଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିପାଇଁ ବିଜେପି ଆଜି ଯେଉଁ ଘୋଷଣା କରିଛି ଏବଂ ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ ସଭାପତି ମଧ୍ୟ କହିଛନ୍ତି ଯେ ଆମେ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବୁ। ବିଜେପି ମଧ୍ୟ କହିବ ଆମେ ଯେଉଁ ରାଜ୍ୟରେ ଆସିଛୁ କରିଛୁ, ଉତ୍ତରପ୍ରଦେଶରେ କଲୁ, ଉତ୍ତରପ୍ରଦେଶ ଯେହେତୁ ସମସ୍ତଙ୍କୁ ହେଇନି କିନ୍ତୁ ହେଇଛି, ମହାରାଷ୍ଟ୍ରରେ କରିଛୁ, ସେ ଯେଉଁଠି ଆସୁଛନ୍ତି ଶାସନ କ୍ଷମତାରେ ସେମାନେ ମଧ୍ୟ ସେ କଥା କହୁଛନ୍ତି। ଆଜି ଦେଖନ୍ତୁ କର୍ଣ୍ଣାଟକରେ ହେଲା କଂଗ୍ରେସ ଜେଡିଏସ୍ ସରକାର, ସେମାନେ ପ୍ରଥମ ପଦକ୍ଷେପ ନେଲେ ବଜେଟରେ କୃଷି ଋଣ ଛାଡ଼। ତ ଏଇ ଯେଉଁ ବ୍ୟବସ୍ଥା, ଏଥିପାଇଁ ଓଡ଼ିଶାର କୃଷକମାନଙ୍କୁ ମଧ୍ୟ ଏମାନେ ବର୍ତ୍ତମାନ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଏମାନଙ୍କ ପ୍ରତିଶ୍ରୁତି ଇଏ ଯେତେ ବିଜେଡ଼ି ବାଲା କହିଲେ ମଧ୍ୟ ଯେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ପାଇଁ କହିଥିଲେ ବିଜେପି କରିନାହିଁ, ତେଣୁ ଆମେ ଆକୁ ଶୁଣିବୁନି ତା ନୁହେଁ। ସେମାନେ ଜାଣିଛନ୍ତି ଏ ପ୍ରସଙ୍ଗରେ ତାଙ୍କୁ ମଧ୍ୟ ନିଷ୍ପତ୍ତି ନେବାକୁ ପଡ଼ିବ, ଯେଉଁଥିପାଇଁ ରାଜ୍ୟ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିସାରିଲେଣି ଯେ ଆମେ ଏ ସଂକ୍ରାନ୍ତରେ ବିଚାର କରୁଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଅର୍ଥାତ୍ କୋଉଠି ନା କୋଉଠି ବିଜେପି କଥାକୁ ନେଇକି ବିଜେଡି ଭୟଭୀତ ନାହିଁ ବୋଲି ଦୃଢ଼ୋକ୍ତି ଦେଖାଉଥିଲେ ବି ସେ ସମାନ ଷ୍ଟ୍ରାଟେଜିକୁ ଫଲୋ କରିବାକୁ ଯାଉଛି ବିଜେଡି।
ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ,
ଶ୍ରୀଯୁକ୍ତ ଦାସ, ଏଭଳି କିଛି ସୂଚାଉଛି ପ୍ରଦୀପ ମହାରଥୀଙ୍କ ବୟାନ?
ଏଇଟା ତ ଏଇଆ ମନେ ପଡ଼ୁଛି। ଖାଲି ବିଜେପି ନୁହେଁ, ବିଭିନ୍ନ କଂଗ୍ରେସ ମଧ୍ୟ ଯାହା କହୁଛି, କଂଗ୍ରେସ କହିଛନ୍ତି କର୍ଣ୍ଣାଟକରେ ବର୍ତ୍ତମାନ ସୁଧ ଛାଡ଼ ହେଲା। ଏଇ ଯେଉଁ ଜିନିଷ ଋଣ ଛାଡ଼ ବ୍ୟବସ୍ଥା ଯେଉଁ ହେଉଛି, ୟାର ସିଧା ପ୍ରେସର ଚାପ ଓଡ଼ିଶା ସରକାରଙ୍କ ଉପରେ ପଡ଼ିଛି। ଏକଥା ଓଡ଼ିଶା ସରକାର ଜାଣନ୍ତି, କାହିଁକିନା ଓଡ଼ିଶା ସରକାର ଏ କ୍ଷେତ୍ରରେ କୌଣସି ପଦକ୍ଷେପ ନେଇପାରିନାହାନ୍ତି। ଆହୁରି ଗୋଟେ ବଡ଼ କଥା ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଉପରେ ବିଭିନ୍ନ ଚାପ ଯୋଗୁଁ କେନ୍ଦ୍ର ସରକାର ଏବେ MSP ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ। ଯେ ହେଇପାରେ କହିପାରେ ଧାନରେ ସେତିକି ମୂଲ୍ୟ ବୃଦ୍ଧି ହେଇନି ଯାହା ଚାଷୀ ଆଶା କରୁଥିଲେ, କିନ୍ତୁ ସବୁ ପ୍ରକାର ଖରିଫ ପଦାର୍ଥର ଦାମ ବଢ଼ିଛି, ଏକଥା ବି କେହି ଅସ୍ୱୀକାର କରିପାରିବେନି।
ଏବଂ ଏଇଟା ହେଉଛି NDA ସରକାର ସବୁଠୁ ବଡ଼ ସହାୟକ ମୂଲ୍ୟ ବୃଦ୍ଧିର ଯେଉଁଟା ରେଟ୍ ଯଦି ଦେଖାଯାଏ, ଏଇଟା ସବୁଠୁ ହାଇଏଷ୍ଟ। ଆର ମଧ୍ୟ ଗୋଟେ ଚାପ ଅଛି, କେନ୍ଦ୍ର ସରକାର ଚାପ ହେଲା ବୋଲି କେନ୍ଦ୍ର ସରକାର କଲେ, ୟାର ମଧ୍ୟ ଚାପ ରାଜ୍ୟ ସରକାରଙ୍କ ଉପରେ ଅଛି। ରାଜ୍ୟ ସରକାର କାହିଁକି ତାଙ୍କ ଚାଷୀମାନଙ୍କୁ ବୋନସ୍ ଦେଉନାହାନ୍ତି, ଏ ମଧ୍ୟ କଥା ଉଠୁଛି।
ଏକ୍ଜାକ୍ଟଲି 2016ରେ ଯେତେବେଳେ ସୋହେଲା ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 100 ଟଙ୍କା ବୋନସ୍ ଦେବେ କୁଇଣ୍ଟାଲ ପିଛା ବୋଲି କହିଥିଲେ, ଏପର୍ଯ୍ୟନ୍ତ ବୋନସ୍ ପହଞ୍ଚି ପାରିନି।
କାହିଁକିନା ଅନ୍ୟ କେତେକ ରାଜ୍ୟରେ ଚାଷୀମାନଙ୍କୁ ବୋନସ୍ ଦିଆହେଉଛି।
ତାକୁ ନେଇ ମଧ୍ୟ ଭାଜପା ପ୍ରଶ୍ନ ଉଠାଉଛି। ଏପଟେ ବିଜେଡି କହୁଛି ଯୋଉ ମାନିଫେଷ୍ଟୋରେ କଥା କହିଥିଲେ ସ୍ପେଶାଲ ଷ୍ଟାଟସ୍ କ୍ୟାଟେଗୋରୀ କଥା, ଆଗେ ତାକୁ ତ ପୁରା କରନ୍ତୁ। ଏବେ କହିଲେ ଦରକାର ନାହିଁ, ଆଗକୁ କୃଷି ଋଣ ଛାଡ଼ କଥା ମଧ୍ୟ କହିବେ ଦରକାର ନାହିଁ ଯଦି ଭାଜପା ସରକାର ଗଢ଼େ। ତାହେଲେ ଯେଉଁଭଳି ଭାବେ କୃଷି କୃଷକଙ୍କୁ ଅସ୍ତ୍ର କରାଯାଉଛି ଏବଂ ଆଗକୁ ଏଭଳି ଲାଗୁଛି ଯେ 2019ର ନିର୍ବାଚନ ସେ ଭାଜପା ହଉ, କଂଗ୍ରେସ ହଉ ବା ବିଜେଡି ହଉ, କୃଷି କୃଷକଙ୍କୁ ପ୍ରସଙ୍ଗ କରିକି ହିଁ ଲଢ଼ିବେ। ଇଏ ଆପଣଙ୍କୁ ମାନେ କୋଉ ଦିଶାରେ ନେଉଛି? ରାଜନୀତିର ଗନ୍ଧ କେତେ ଦୂର ବାରି ହେଉଛି? ପ୍ରକୃତରେ କୃଷକଙ୍କ ସମସ୍ୟାର ସମାଧାନ କରିହେବ କି? ବିଜେଡି ଆଗୁଆ କାର୍ଡ ଖେଳିବ କି?
ଏକଦମ ନାଇଁ ନାଇଁ, ଇଏ ପୁରା ନାଇଁ ନାଇଁ, ଏଇଟା ପୁରାପୁରି ଭାବରେ ଚାଷୀମାନଙ୍କୁ ମୁଁ କହିଲି ଗୋଟେ ସନ୍ତୁଷ୍ଟ କରିବା। ଚାଷୀମାନେ ଅସନ୍ତୁଷ୍ଟ ଅଛନ୍ତି, ଚାଷୀମାନେ ବିଭିନ୍ନ କାରଣରୁ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ସବୁବେଳେ ଡେପ୍ଟ ଋଣଗ୍ରସ୍ତ ରହୁଛନ୍ତି, ତାଙ୍କର ଅସୁବିଧାରେ ରହୁଛନ୍ତି, ତାଙ୍କର ପିଲାମାନେ ପଢ଼ି ପାରୁନାହାନ୍ତି, ସ୍ୱାସ୍ଥ୍ୟ ସୁବିଧା ହେଇପାରୁନି। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଋଣ ଛାଡ଼ କଥାଟିକି ଯେଉଁ କୁହାଯାଉଛି ଏଇଟା ରାଜନୀତି ନୁହେଁ। କିନ୍ତୁ ମନେ ରଖିବା ଉଚିତ ଓଡ଼ିଶାର ଚାଷୀମାନେ, ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାର ଚାଷୀମାନେ ମଧ୍ୟ ଗୋଟେ ଆନ୍ଦୋଳନରେ ଅଛନ୍ତି। ଆପଣ ଦେଖିବେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନରେ ମଧ୍ୟ ବି ଚାଷୀମାନେ ଆନ୍ଦୋଳନରେ ଅଛନ୍ତି। ଚାଷୀମାନେ ଏବେ ମଧ୍ୟ କଟକ ଜିଲ୍ଲାରେ ତାଙ୍କର ହେବ, ନିକଟରେ ବ୍ରହ୍ମପୁରରେ ଦେଖନ୍ତୁ ବିଶାଳ 30,000 ଚାଷୀଙ୍କର ସମାବେଶ ହେଇଥିଲା ନିକଟରେ। ତେଣୁ ଚାଷୀମାନେ ପୂର୍ବ ଅପେକ୍ଷା ଅଧିକ ସଂଗଠିତ, ତାଙ୍କର ଦାବି କ'ଣ, ସିଏ କ'ଣ ଚାହାନ୍ତି। ତେଣୁ ଇଏ ଠକିଦେବ କିଏ, ମୁଁ ଭାବୁଛି ଏ ସୁଯୋଗ ଆଉ ନାହିଁ। ଚାଷୀକି ଠକି ଦେଇ କିଏ ଚାଲିଯିବ ଏକଥା ଭାବିବା ଭୁଲ।
ଓକେ, ଶ୍ରୀଯୁକ୍ତ ଦାସ, ଟିକେ ଅଟକିବାକୁ ଚାହିଁବି, ଫେରିବି ଆପଣଙ୍କ ପାଖକୁ।
ଚାଷୀ ଭଲ ଭାବରେ ମୂଲ୍ୟାୟନ କରୁଛନ୍ତି କେଉଁ ଦଳ କେଉଁ ସରକାର।
ଆମ ସହିତ ଏବେ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, କୃଷି ଋଣ ଛାଡ଼ କରିବେ ବୋଲି ଭାଜପାର ଦୃଢ଼ୋକ୍ତି, କରିବେ ତ ଛାଡ଼?
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯାହା ଯାହା କଥା କହିଛି କୃଷକ ମାନଙ୍କର ଉନ୍ନତି ପାଇଁ ଗୋଟି ଗୋଟି କଥା ଭାରତୀୟ ଜନତା ପାର୍ଟି କରୁଛି।
ନାଇଁ, ଇଏ ସନ୍ଦେହ ବିଜେଡିର ପ୍ରକୃତରେ ଯେ ଆପଣ ସ୍ପେଶାଲ ଷ୍ଟାଟସ୍ କ୍ୟାଟେଗୋରୀ କରିବା ପାଇଁ କି ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାଇବାର ମାନ୍ୟତା ଦେବା ପାଇଁ କହିଥିଲେ ମ୍ୟାନିଫେଷ୍ଟୋରେ, କିନ୍ତୁ କଲେ ନାହିଁ, କହିଲେ କି ଆବଶ୍ୟକତା ନାହିଁ।
ଏବଂ
ଆଗକୁ ଯଦି ଭାଜପା ସରକାର ଗଢ଼ିଲେ ସେଭଳି ଭାବେ କହିବ କି ଆବଶ୍ୟକତା ନାହିଁ? ଇଏ ପ୍ରଶ୍ନ ବିଜେଡି ପଚାରୁଛି।
ନାଇଁ ନାଇଁ, ବିଜୁ ଜନତା ଦଳ ବୋଧେ ଆମର ମାନିଫେଷ୍ଟୋ ପଢିନି। କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ତାର ମାନିଫେଷ୍ଟୋରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ କହିନଥିଲା। ଏଥିପାଇଁ କହିନଥିଲା ଯେ ଯେତେବେଳେ ନୀତି ଆୟୋଗର ଗଠନ ହେଲା ସେତେବେଳେ ଏସବୁ କଥାର କୌଣସି ଆବଶ୍ୟକତା ନାହିଁ। ନୀତି ଆୟୋଗର ବୈଠକରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମାନେ ବସନ୍ତି, ସେଠି ରାଜ୍ୟର ଉନ୍ନୟନ ପାଇଁ ବିଭିନ୍ନ ପ୍ରକାର ଆଲୋଚନା ହୁଏ। ତେଣୁ ଆମେ କୌଣସି କଥା କହିକି କଥାରୁ ଫେରିନୁ। ଆମେ କହିଥିଲୁ ଦେଢ ଗୁଣା ଆୟ ବଢେଇବୁ, ବଢେଇବାର ଯୋଜନା କଲୁ। ଏଠି ରାଜ୍ୟରେ ଥିବା ସରକାରଟି କାରଣରୁ କୃଷକ ମାନଙ୍କର ଆୟ ବଢି ପାରୁନି, ତାଙ୍କୁ ଖର୍ଚ୍ଚ ଅଧିକା ଲାଗୁଛି।
ଆପଣ କଂଗ୍ରେସର ଷ୍ଟ୍ରାଟେଜିକୁ ଫଲୋ କଲେ କି ଶ୍ରୀଯୁକ୍ତ ମହାପାତ୍ର?
ଏମାନେ ଗତ ଆଜ୍ଞା
କଂଗ୍ରେସର ଷ୍ଟ୍ରାଟେଜିକୁ ଆପଣ ଫଲୋ କଲେ କି? କାରଣ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ହେଲା ପରେ ଆଗେ ବୟାନ ଦେଇଥିଲେ ଯେ ଯଦି କଂଗ୍ରେସ ସରକାର ଗଢ଼େ ତାହେଲେ କୃଷି ଋଣ ଛାଡ଼ କରିବେ।
ଦେଖନ୍ତୁ, ଆମେ ବୟାନବାଜିରେ ବିଶ୍ୱାସ କରୁନା। ଗତ 4 ବର୍ଷ ଭିତରେ କେନ୍ଦ୍ରରେ ସରକାର ଆସିବା ପରେ ଭାରତୀୟ ଜନତା ପାର୍ଟି କାମରେ ବିଶ୍ୱାସ କରୁଥିବା ସରକାର। ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଆଦର୍ଶରେ ଅନୁପ୍ରାଣିତ ଏ ପାର୍ଟି ସମାଜର ତଳ ସ୍ତରରେ ଥିବା ପ୍ରତ୍ୟେକ ବ୍ୟକ୍ତିର ଯେପର୍ଯ୍ୟନ୍ତ ବିକାଶ ହବ ନାହିଁ ଜୀବନରେ, ସେ ପର୍ଯ୍ୟନ୍ତ ଭାରତ ବର୍ଷର ବିକାଶ ହେଇପାରିବନି। ଏବଂ ଭାରତ ବର୍ଷର ବିକାଶରେ ସବୁଠୁ ଆବଶ୍ୟକ ହଉଛି ଯେ କୃଷକର କେମିତି ବିକାଶ କରାଯିବ, ଯିଏ ଦେଶକୁ ଚଳାଏ। ଆଉ ଯଦି ଓଡ଼ିଶାର କଥା ଆପଣ ଚିନ୍ତା କରିବେ, 77% ଲୋକ ଧାନ ଚାଷ କରନ୍ତି, କିନ୍ତୁ ତାଙ୍କର ଚାଷ କିଭଳି ଭାବରେ କରିପାରିବେ, ତାଙ୍କୁ କେମିତି ପାଣି ମିଳିବ, ତାଙ୍କୁ କେମିତି ସାର ମିଳିବ, ତାଙ୍କ କ୍ଷେତକୁ କେମିତି ବିଜୁଳି ମିଳିବ।
ଆପଣ ଯୋଉ ଏମଏସପି ବଢ଼େଇଛନ୍ତି ସିଏ ମଧ୍ୟ ସନ୍ତୋଷଜନକ ନୁହେଁ। ଓଡ଼ିଶା ଭଳି ରାଜ୍ୟରେ ଧାନର ଅଧିକା ଚାହିଦା ରହିଛି ଏବଂ ଯେତିକି ଖର୍ଚ୍ଚ ହେଉଛି, ଆପଣ ଯୋଉ ହିସାବରେ ଏମଏସପି ବଢ଼େଇଛନ୍ତି ସିଏ ମଧ୍ୟ ଯଥାର୍ଥ ନୁହେଁ, ତାକୁ ନେଇକି ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି ଚାଷୀ।
ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ ଧାନର MSP ଯୋଉ ବଢିଛି ସାରା ଭାରତ ବର୍ଷ ପାଇଁ ବଢିଛି, କେବଳ ଓଡ଼ିଶା ପାଇଁ ନୁହଁ। ଓଡ଼ିଶାରେ ଥିବା ସରକାରଟିଏ ଯୋଉ ଭଳିଆ,
କିନ୍ତୁ ଓଡ଼ିଶାରେ ଧାନ ଚାଷ ଅଧିକା ହୁଏ, ସେଥିପାଇଁ ଓଡ଼ିଶାର ଚାଷୀ ପ୍ରଶ୍ନ ପଚାରୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଅନ୍ୟ ଏକ ପ୍ରଶ୍ନ ଉଠୁଛି କଂଗ୍ରେସ କଥା ମୁଁ ଆପଣଙ୍କୁ ଏଇଥିପାଇଁ କହିଲି, ୟୁପିଏ ଅମଳରେ 70 କୋଟି ଟଙ୍କା ଋଣ ଛାଡ଼ କରିଥିଲେ ୟୁପିଏ ସରକାର।
ମୁଁ ଭାବୁଛି ନାଇଁ, ଗୋଟିଏ ପ୍ରଶ୍ନ ଆପଣ ପଚାରୁଛନ୍ତି, ତାକୁ ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ, ତାପରେ କଥା ହେବେ।
ଆଜ୍ଞା କୁହନ୍ତୁ ଶ୍ରୀଯୁକ୍ତ ମହାପାତ୍ର।
ଆପଣ ଯୋଉ କଥା କହିଲେ ଓଡ଼ିଶାରେ 77% ଟୋଟାଲ ଚାଷ ଭିତରୁ ଲୋକ ଧାନ ଉପରେ ନିର୍ଭର କରନ୍ତି। ଯଦି ତା ଜମି ମୁଣ୍ଡରେ ପାଣି ପହଞ୍ଚେଇ ଦିଆଯାଇଥାନ୍ତା, ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଇଛନ୍ତି, ମରୁଡି ସମୟରେ 15% ଜମିରେ ପାଣି, ବାକି ସମୟରେ 29% ଜମିରେ ପାଣି। ତେଣୁ ସିଏ ଯେତେବେଳେ ପାଣି ନିଜ ବ୍ୟବସ୍ଥାରେ ନବ, ନିଶ୍ଚିତ ଭାବରେ ତାକୁ ବଢିବ। ଯେତେବେଳେ ତା ଜମି ପାଖରେ ବିଜୁଳି ଯୋଗେଇ ପାରୁନାହାନ୍ତି, ତାକୁ ବଢୁଛି। ତେଣୁ ଆଜି ଚାଷ ପାଇଁ ଯୋଉ ପଇସା ବଢୁଛି, ସେଥିପାଇଁ ରାଜ୍ୟରେ ଥିବା ସରକାରଟି ଦାୟୀ। ଯେତିକି ପଇସା ବଢୁଛି ଆମେ ଦାବି କରୁଛୁ।
ନାଇଁ, ଆପଣଙ୍କର ଦରଦ କେତେ ଅଛି ଚାଷୀଙ୍କ ପାଇଁ ଆପଣ ସେଇଟା କୁହନ୍ତୁ ନା। ରାଜ୍ୟ ସରକାର କ'ଣ ପହଞ୍ଚେଇ ନାହାନ୍ତି, କୋଉଥିପାଇଁ ଅଧିକା ବୋଝ ପଡୁଛି, ସେ କଥା କାହିଁ କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର? ଓକେ, ଶ୍ରୀଯୁକ୍ତ ମହାପାତ୍ର ଟିକେ ଲାଇନରେ ଥାନ୍ତୁ, ଟିକେ ଲାଇନରେ ଥାନ୍ତୁ, ଫେରୁଛି ଆପଣଙ୍କ ପାଖକୁ।
ନାଇଁ, ମୁଁ ନାଇଁ, ମୁଁ ଶୁଣନ୍ତୁ, ମୁଁ
ଟିକେ କ୍ଷମା ଚାହିଁବି, ଅଟକେଇବାକୁ ଚାହୁଁଛି, କାରଣ କଂଗ୍ରେସ ନେତା ଶରତ ରାଉତ ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ରାଉତ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ରାଉତ, କ'ଣ କହିବେ? ଏବେ ଭାଜପା ମଧ୍ୟ ଠିକ୍ ସେଇଭଳି ଭାବେ ଘୋଷଣା କରିଛି ଯେଉଁଭଳି ଭାବେ ନିରଞ୍ଜନ ପଟ୍ଟନାୟକ କହିଥିଲେ ଯେ ଭାଜପା ବି ଯଦି ସରକାର ଗଢ଼େ କୃଷି ଋଣ ଛାଡ଼ କରିବ।
ନାଇଁ, ମୋଦିଙ୍କର ବାହାପିଆ ସରକାରଙ୍କର ଘୋଷଣା କରିବାରେ ତାଙ୍କୁ କିଛି ନିୟନ୍ତ୍ରଣ ନାହିଁ, ତେଣୁ ସେ ଘୋଷଣା କରନ୍ତୁ ଯାହା ଚାହୁଁଛନ୍ତି। କିନ୍ତୁ ଯୋଉ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ ନିର୍ବାଚନ ପୂର୍ବରୁ ଏବଂ ଯୋଉ ପ୍ରତିଶ୍ରୁତି ମୋଦି ଦେଇଥିଲେ ଏବଂ ତା ଫଳରେ ଜୁଏଲ ଓରାମ ନିର୍ବାଚିତ ହେଇଥିଲେ ଜଣେ ଲୋକସଭାକୁ ଓଡ଼ିଶାରୁ, ସେ ପ୍ରତିଶ୍ରୁତି ପାଳନ କଲେଣି କି ବର୍ତ୍ତମାନ ମୋଦି ସରକାର କିମ୍ବା ଜୁଏଲ ଓରାମଙ୍କର ତତ୍ତ୍ୱାବଧାନରେ? ଆଜି କୋଉ ସାହସରେ ସେ ଦଉଛନ୍ତି ପ୍ରତିଶ୍ରୁତି?
କିନ୍ତୁ ଏମଏସପି ତ ବଢ଼େଇଲେ।
ଏମଏସପି ବଢେଇଲେ ନାହିଁ, ଯାହା ଖର୍ଚ୍ଚ ହଉଛି ଚାଷୀଙ୍କର, ସେ ଚାଷୀକି ଆମେ 2950 ଟଙ୍କା 30 ଟଙ୍କା ଆମେ ଦାବି କରିଥିଲେ। ବିଧାନସଭାରେ ସର୍ବସମ୍ମତ ମତ ହେଇଥିଲା, ସେଥିରେ ବିଜେପି ଦଳର ବିଧାୟକ ମଧ୍ୟ ସାମିଲ ଥିଲେ। ତାକୁ ଶୁଣିଲେ କି ନରେନ୍ଦ୍ର ମୋଦିଙ୍କ ସରକାର? ଶୁଣିଲେ କି? ଶୁଣିଲେ ନାହିଁ। ଏବଂ ଯୋଉଥିପାଇଁ ଏମଏସପି ଯୋଉ ବଢିଲେ, ଧର୍ମକୁ ଆଖିଠାର, ମୁଗର କେତେ ବଢିଲା, ଡାଲିର କେତେ ବଢିଲା, ହରଡ଼ର କେତେ ବଢିଲା, ଆଜି ସିଏ ବଢେଇଛନ୍ତି, ଧାନର କେତେ ବଢେଇଲେ?
କିନ୍ତୁ 40 ଲକ୍ଷ ଚାଷୀ ଯେତେବେଳେ ଋଣରେ ବୁଡ଼ିକି ଅଛନ୍ତି, ଡିପାର୍ଟମେଣ୍ଟ ହଉ କମର୍ସିଆଲ ହଉ, ସେ କୃଷି ଋଣ ଯେତେବେଳେ ଛାଡ଼ କରିବ ଭାଜପା, ଇଏ କୃଷକଙ୍କ ହିତରେ ବି ତ ଯାଉଛି।
ଏବଂ ଯୋଉଥିପାଇଁ ଓଡ଼ିଶାରେ ଯୋଉ ଚାଷ ହୁଏ ବହୁଳ ଭାବରେ ଧାନ ଚାଷ ହୁଏ।
ଶ୍ରୀଯୁକ୍ତ ରାଉତ, ଆପଣ ସ୍ୱାଗତ କରିବେନି?
ସ୍ୱାଗତ ସେ ଭାଜପା କଣ କହିବ? ଭାଜପା ତାଙ୍କ ନିଜ ସ୍ଥିତି ଆଗେ ଦେଖନ୍ତୁ। ଯାହା ପ୍ରତିଶ୍ରୁତି ଦେଇଥିଲେ ଗତ ନିର୍ବାଚନରେ ସେଗୁଡ଼ିକ ନରେନ୍ଦ୍ର ମୋଦି ସେ ପୂରଣ କଲେଣି କି? ଆଜି ଭାଜପାର ପ୍ରତିଶ୍ରୁତି ପ୍ରତାରଣା, ଏକଥା ଲୋକ ଉପଲବ୍ଧି କରିଛନ୍ତି ଏବଂ ତାଙ୍କଠୁ କିଛି ଆଶା କରିବା ନିରର୍ଥକ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପ୍ରତିଶ୍ରୁତି ପ୍ରତାରଣା, କଂଗ୍ରେସ ନେତା ଶରତ ରାଉତ ଯାହା କହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର,
ହଁ, କୁହନ୍ତୁ।
କଂଗ୍ରେସର ବରିଷ୍ଠ ନେତା ଶରତ ରାଉତ କହିଲେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ହେଉଛି କେବଳ ପ୍ରତାରଣା।
ଦେଖନ୍ତୁ, ପ୍ରତାରଣା କିଏ କାହାକୁ କରିଛି ତାର ଉତ୍ତର କେବଳ କଂଗ୍ରେସ ଦେଇପାରିବ। ଆମେ ତ 4 ବର୍ଷର ସରକାର, 4 ବର୍ଷ ଭିତରେ ଯୋଉ ଯୋଉ କଥା ଆମେ କହିଥିଲୁ ପ୍ରତ୍ୟେକଟି କଥା ଲୋକଙ୍କ ପାଖରେ ପହଞ୍ଚେଇଛୁ। ଏବଂ ବିଶେଷ କରି ଓଡ଼ିଶାର ବିଷୟ ଯଦି ଆପଣ ଚିନ୍ତା କରିବେ, ଓଡ଼ିଶାରେ ଆମେ କଂଗ୍ରେସର 4 ବର୍ଷରେ 330 ଟଙ୍କା ବଢେଇଥିଲା, ଆମ 4 ବର୍ଷରେ ଆମେ 450 ଟଙ୍କା ବଢେଇଛୁ। ତାଙ୍କୁ କିଏ ମନା କରିଥିଲା 3000 ଟଙ୍କା ଧାନର ଦାମ କରିବା ପାଇଁ? କଲେନି ସେତେବେଳେ। ତେଣୁ ତୁଳନାତ୍ମକ ଭାବରେ ଆପଣ ଯଦି ଦେଖିବେ, ଏଇ ଯୋଉ ଏନଡିଏ ସରକାର ଆସିଲା ପରେ ମୋଦି ସରକାର ଇଏ ଘୋଷଣା ସହିତ କାମ କରୁଛି ଏବଂ ପ୍ରତି ବର୍ଷରେ ତାର ରିପୋର୍ଟ କାର୍ଡ ଲୋକମାନଙ୍କ ହାତରେ ରଖୁଛି। ଆମେ ସାମଗ୍ରିକ ଭାବରେ ବିନା ତଥ୍ୟରେ କୌଣସି କଥାକୁ ବିରୋଧ କରୁନାହୁଁ। ଆମେ ଯୋଉ କଥା କହୁଛୁ ତାହା ତଥ୍ୟ ଭିତ୍ତିକ କଥା କହୁଛୁ, ବିନା ତଥ୍ୟରେ ଆମେ କହୁନା।
ଶ୍ରୀଯୁକ୍ତ ମହାପାତ୍ର, ପ୍ରଦୀପ ମହାରଥୀ ମଧ୍ୟ ଗଣମାଧ୍ୟମ ଆଗରେ ଏଭଳି କିଛି କହିଛନ୍ତି ଯେ ଆମେ ବି ବିଚାର କରୁଛୁ, ବିଜେଡି ଯଦି ଇଏ କାର୍ଡ ଆଗୁଆ ଖେଳିଦେଲା ଆପଣଙ୍କ ପାଇଁ ମହଙ୍ଗା ପଡ଼ିଯିବ ଯେ।
କିଛି ନାହିଁ ଆଜ୍ଞା, ଆମର କିଛି ମହଙ୍ଗା ପଡିବନି। ଇଏ ପରା ଦୀର୍ଘ ଦିନ 18 ବର୍ଷର ସରକାର ଅଛି, ଦୀର୍ଘ ଦିନର ସରକାର ଯିଏ ଘୋଷଣା କରିଥିଲା ଧାନରେ 100 ଟଙ୍କା ବୋନସ ଦବ। ମୋର ଯୋଉଟା ବେସିକ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ, ଆଜି ସାରା ଭାରତ ବର୍ଷ ପାଇଁ ଯେତିକି ପଇସା ସ୍ଥିର ହେଲା ଧାନର ମୂଲ୍ୟ, ଓଡ଼ିଶାରେ ଚାଷୀକୁ ତାଠୁ ଅଧିକା ପଡୁଛି। ସେ ଯୋଉ ଅଧିକା ପଡୁଛି ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ ହଉଛି ଓଡ଼ିଶାରେ ଥିବା ସରକାର। ତେଣୁ ଯେତିକି ପଇସା ଅଧିକା ପଡୁଛି ସେତିକି ପଇସା ଓଡ଼ିଶା ସରକାର,
କେନ୍ଦ୍ର ସରକାରଙ୍କର ଦାୟିତ୍ୱ ନାହିଁ? କେନ୍ଦ୍ର ସରକାରଙ୍କର ସମସ୍ତ ରାଜ୍ୟର ଚାଷୀଙ୍କ ପାଇଁ ଦାୟିତ୍ୱ ନାହିଁ?
ଆପଣ ଟିକେ କହିଲା ଭାବିକିରି କୁହନ୍ତୁ, କେନ୍ଦ୍ର ସରକାରଙ୍କର ପୁରା ଦାୟିତ୍ୱ ଅଛି, ସେଥିପାଇଁ ତ ସେ ଗୋଟିଏ ରେଟ୍ କଲେ। ଓଡ଼ିଶାରେ ଥିବା ସରକାର ଯେହେତୁ ଚାଷୀ ପାଇଁ ଅଧିକା ଦାମ ପଡୁଛି, ଜମିକୁ ପାଣି ଯୋଗେଇ ପାଇଲାନି, ବିଜୁଳି ଯୋଗେଇ ପାଇଲାନି, ବିହନ ଯୋଗେଇ ପାଇଲାନି, ଚାଷୀକୁ ଯୋଗେଇ ପାରିଲାନି, ଋଣ ଠିକ ସମୟରେ ଯୋଗେଇ ପାରିଲାନି, ସେଥିରେ ଅନିୟମିତତା ହେଲା, ଏଥିପାଇଁ ଚାଷୀକୁ କଷ୍ଟ ହଉଛି। ତେଣୁ ଏ କଷ୍ଟର ଦାୟୀ ହଉଛି ଓଡ଼ିଶାର ସରକାର। ତ ଯେତିକି ଅଧିକା ପଇସା ପଡୁଛି ତାକୁ ଓଡ଼ିଶା ସରକାର ଦବା ଦରକାର।
କିନ୍ତୁ କଷ୍ଟ ଲାଘବ କରିବାର ଦାୟିତ୍ୱ କିଛି କେନ୍ଦ୍ର ସରକାରଙ୍କର ବି ରହିଛି। ଚାଷୀମାନେ ଅସନ୍ତୁଷ୍ଟ ଅଛନ୍ତି, ଏମଏସପି ର ରେଟ୍କୁ ନେଇ ଚାଷୀମାନେ ଅସନ୍ତୁଷ୍ଟ ଅଛନ୍ତି। ବିଜେଡି କହୁଛି ଆପଣ ପ୍ରତିଶ୍ରୁତି ୟା ବି ଦେଇଥିଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସର, କୁଆଡ଼େ ଗଲା?
ଦେଖନ୍ତୁ, ମୁଁ ଭାବୁଛି ଆପଣ ବୁଲେଇଲେ କିଛି ଲାଭ ନାହିଁ, ସ୍ପଷ୍ଟ ବିଷୟରେ କଥାକୁ ଆସିବା ଦରକାର।
ନାଇଁ ଶ୍ରୀଯୁକ୍ତ ମହାପାତ୍ର, ଆମେ ବୁଲଉନୁ। ଆପଣଙ୍କର କାଲି ଯେତେବେଳେ ଜୁଏଲ ରାମ, କାଲି ଯେତେବେଳେ, ଟିକେ ଶୁଣନ୍ତୁ ଶ୍ରୀଯୁକ୍ତ ମହାପାତ୍ର, କାଲି ଯେତେବେଳେ ଜୁଏଲ ରାମ ପ୍ରେସମିଟ୍ରେ କହିଲେ ଯେ ଭାଜପା ସରକାର ଗଢ଼ିଲେ କୃଷି ଋଣ ଛାଡ଼ କରିବ, ସେତେବେଳେ ବିଜେଡିର ପ୍ରତିକ୍ରିୟା ଏଇଆ ଆସିଲା ଯେ ପୂର୍ବରୁ ଇଏ ପ୍ରତିଶ୍ରୁତି ଦେଇଥିଲେ, ଭୁଲିଗଲେ।
ମତେ ଲାଗୁଛି ଆପଣଙ୍କ ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ତ ଇଏକୁ ବି କହିବେ ଯେ କୃଷି ଋଣ ଛାଡ଼ କରିବା ବି ଜରୁରୀ ନାହିଁ, ଭାଜପା ଏଇଆ କହିବ, ବିଜେଡି କହୁଛି।
ଦେଖନ୍ତୁ, ବିଜେଡି ଯେହେତୁ ଗୋଟିଏ ବିରୋଧୀ ଦଳ, ଗୋଟେ ଘୋଷଣା ସର୍ବସ୍ୱ ଦଳ, ଅପାରଗ ଦଳ, ସିଏ ତାର କହିବ, ତା ସାଙ୍ଗେ ଆମର କଥା ନାହିଁ। ଆମେ ଯାହା ଗତ 4 ବର୍ଷ ଭିତରେ କହିଛୁ, ଆମେ ଗୋଟି ଗୋଟି କରୁଛୁ, ଆଗାମୀ ଦିନରେ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ରାଉତ, ଲୋକଙ୍କ ଭୋଟ ହାତେଇବା ପାଇଁ ଇଏ କେବଳ ଏକ ଅସ୍ତ୍ର କି? ନିର୍ବାଚନ ପରିପ୍ରେକ୍ଷୀରେ ଇଏ କଥା କାହିଁକି ମନେ ପଡ଼ିଲା ସବୁ ଦଳଙ୍କର? ଶ୍ରୀଯୁକ୍ତ ରାଉତ, ଓକେ, ଶ୍ରୀଯୁକ୍ତ ରାଉତଙ୍କର ଫୋନଟି କଟିଯାଇଛି, ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମଧ୍ୟ ମୋର ସେଇ ସମାନ ପ୍ରଶ୍ନ ରହିବ ଯେ 2014ରୁ ଆପଣ ସରକାର ଗଢ଼ିଲେଣି, 2018ରେ ଏକଥା କାହିଁକି ମନେ ପଡ଼ିଲା, ଯେବେକି 2019ରେ ସାଧା ନିର୍ବାଚନ ହେବାକୁ ଯାଉଛି, ବର୍ଷେରୁ ବି କମ୍ ସମୟ ଅଛି?
ଦେଖନ୍ତୁ, ତାର ଦିଟା କାରଣ। କଥା ହଉଛି, ଆଜି ଯେତେବେଳେ ବିଭିନ୍ନ ରାଜ୍ୟ ସେମାନେ କୃଷି ଋଣ ଛାଡ଼ କରୁଛନ୍ତି, ସେତେବେଳେ ଓଡ଼ିଶା ସରକାର କରୁନାହାନ୍ତି। ତ ଯେହେତୁ ଓଡ଼ିଶା ସରକାର କରୁନାହାନ୍ତି, ଆମେ ଚାଷୀମାନଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ହଉଛୁ ଯେ ଆମେ ସରକାରକୁ ଆସିଲେ ନିଶ୍ଚିତ ଭାବରେ କୃଷି ଋଣ ଛାଡ଼ କରିବୁ। ଏଥିରେ ରାଜନୀତି କଣ ଅଛି? ଆମେ ତ କରିବୁ, ଏ ସରକାର କରୁନି। ଆଜି ମୁଁ ଯୋଉ ହିସାବ ଆପଣଙ୍କୁ ଦେଲି, ଜମିରେ ପାଣି ଇଏ ପହଞ୍ଚେଇ ପାରୁନି, ବିଜୁଳି ପହଞ୍ଚେଇ ପାରୁନି, ପ୍ରତି ପଞ୍ଚାୟତରେ କହିଥିଲେ ଶସ୍ୟାଗାର କରିବେ, କରିପାରୁନାହାନ୍ତି, ସାର ବିହନ ଠିକ ସମୟରେ ଯୋଗେଇ ପାରୁନାହାନ୍ତି, ଏଟା ତ ମିଛ କି? ଏଇଥିପାଇଁ ତ ଆଜି ଚାଷୀର ଦାମ ଅଧିକା ପଡିଯାଉଛି। ଯୋଉଟା ପଞ୍ଜାବ ଲୋକ ପଡୁନି, ଆନ୍ଧ୍ରାକୁ ପଡୁନି, କିନ୍ତୁ ଆମକୁ ଅଧିକା ପଡିଯାଉଛି। ତା ପାଇଁ ଦାୟୀ କିଏ? ଏ ରାଜ୍ୟରେ ଥିବା ସରକାର ଦାୟୀ। ତେଣୁ ଏ ରାଜ୍ୟ ସରକାର ବୋନସ ବି ଦଉନାହାନ୍ତି।
ମାନେ ଆପଣ ସରକାର, ରାଜ୍ୟ ସରକାର କିଛି କରନ୍ତୁ ବୋଲି 4 ବର୍ଷ ଅପେକ୍ଷା କଲେ?
ନିଶ୍ଚିତ ଭାବରେ ଯେତେବେଳେ ବିଭିନ୍ନ ରାଜ୍ୟରେ ସରକାର ମାନେ ଆସିଲେ, ସେମାନେ ବିଭିନ୍ନ ପ୍ରକାର ଘୋଷଣା କଲେ ଏବଂ ଲୋକଙ୍କୁ କରିକି ଦେଖେଇଲେ। ଇଏ ସରକାର କାହିଁକି ଦେଖଉନାହାନ୍ତି? ଆଜି କରନ୍ତୁ। ଆଜି ଆମେ କହୁଛୁ ଆମେ ଆସିଲେ କରିବୁ, ଆଜି ସେମାନେ କରନ୍ତୁ, ଏ ଚାଷୀକୁ ଲାଭ ହବ, ଏଥିରେ ରାଜନୀତି ହବାର ନାହିଁ। ତେଣୁ ଚାଷୀର ସର୍ବାଗ୍ରେ ଲାଭ ଇଏ ହଉଛି ଆମର ଲକ୍ଷ୍ୟ।
ଓକେ, ରାଜ୍ୟ ସରକାର ଯଦି ଆଗୁଆ ଘୋଷଣା କରିଦେଲେ ଆମେ ଆପଣଙ୍କୁ ପ୍ରଶ୍ନ ନିଶ୍ଚୟ ପଚାରିବୁ ଯେ ୟା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ
ପ୍ରକୃତରେ ଆପଣ ସେତେବେଳେ କିଛି ରାଜନୀତିର ବାସ୍ନା ଆଣିବେ ନା ନାହିଁ? ସ୍ୱାଗତ କରିବା ଆମେ ସେବେ ଆପଣଙ୍କ ପ୍ରତିକ୍ରିୟା ନେବୁ। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ତା ପୂର୍ବରୁ ମୋର ପ୍ରଶ୍ନ ପୁଣି ଥରେ ସେୟା ରହିବ ଯେ 2014ରୁ ଆପଣ ଆସିଲେଣି, 2018 ପର୍ଯ୍ୟନ୍ତ 4 ବର୍ଷ ଆପଣ ଅପେକ୍ଷା କଲେ ଯେ ରାଜ୍ୟ ସରକାର କ'ଣ କରୁଛନ୍ତି।
ନିଶ୍ଚୟ
ଯେତେବେଳେ ରାଜ୍ୟ ସରକାର ହାତ ଟେକି ବସୁଛନ୍ତି, ସେତେବେଳେ ଆପଣ ଯେତେବେଳେ 10 ମାସ ଇଲେକ୍ସନ ଅଛି, ଆପଣ ଘୋଷଣା କରୁଛନ୍ତି ଯେ ଭାଜପା ଆସିଲେ କୃଷି ଋଣ ଛାଡ଼ କରିବ।
ନାଇଁ, ଯେହେତୁ ସରକାର ଆଗାମୀ ଦିନରେ ନିର୍ବାଚନ ହବ, ଆମେ ତ ମଝିରେ କରିପାରିନଥାନ୍ତୁ ନା। ଆମେ କହୁଛୁ ଯେ ଏତେ ଦିନ ସରକାର ଇଏ କଲା ନାହିଁ, ଏବେ ବି ତା ପାଖରେ ସମୟ ଅଛି, ସେ କରିକିରି ଦେଖୁ, ଚାଷୀଙ୍କର ଲାଭ ହବ। ଯଦି ସେ ନ କରିବ, ଆମେ ତ କହୁଛୁ ଆମେ ସରକାରକୁ ଆସିଲେ ନିଶ୍ଚିତ ଭାବରେ କରିବୁ। ଏଥିରେ ରାଜନୀତି କୋଉଠି ଆସିଲା? ପ୍ରଥମ ଦିନରୁ ଯଦି ଆମେ କହିଥାନ୍ତୁ ଆମେ ଆଇଲେ କରିଦବୁ, ଆବଶ୍ୟକ କଣ ଥିଲା? ଏ ସରକାରଟି ତ ଅଛି, ସରକାର ଯେହେତୁ ଯିବା ବେଳେ ଏବେ ତ କମ ସେ କମ ସେତିକି କରିକି ଯାଉ। ତେଣୁ ଯାହା
ନିଶ୍ଚୟ ଆବଶ୍ୟକତା ତ ଏବେ ପଡ଼ିବ ଯେ ଯେହେତୁ 10 ମାସ ଇଲେକ୍ସନ ଅଛି ଏବଂ ବାଲାଟ ପର୍ଯ୍ୟନ୍ତ କୃଷକକୁ ଟାଣିବାକୁ ପଡ଼ିବ ଏବଂ ପାଖାପାଖି 55 ଲକ୍ଷ ଅଛନ୍ତି ଚାଷୀ, 40 ଲକ୍ଷ ଚାଷୀ ପାଖାପାଖି ଋଣରେ ବୁଡ଼ିକି ଅଛନ୍ତି। ଡିପାର୍ଟମେଣ୍ଟ କଥା କୁହନ୍ତୁ, କମର୍ସିଆଲ କଥା କୁହନ୍ତୁ। ଶ୍ରୀଯୁକ୍ତ ମହାପାତ୍ର, ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବେ ଦୁଇ ଦୁଇ ଜଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ରାଉତ, ତ ଅନେକ ପ୍ରଶ୍ନ ଇଏ ବି ଉଠୁଛି ଯେ ସେମାନେ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲାଣି ରାଜ୍ୟ ପାଇଁ କ'ଣ କରୁଛନ୍ତି?
ମୁଁ ଭାବୁଛି ପ୍ରଶ୍ନ କରିବା ପୂର୍ବରୁ ଆପଣମାନେ ଗୋଟିଏ ଗୋଟିଏ ବିଷୟକୁ ଯାଆନ୍ତୁ ଦେଖିବେ ଯେ ଐତିହାସିକ ପ୍ରତ୍ୟେକ
ଚାଷ କଥା କହିବା ତାହେଲେ ଇଏ ବିଷୟ ଆମେ ପ୍ରଥମେ କଥା ହେବା ଚାଷ ବିଷୟରେ।
ଚାଷ ବିଷୟରେ ଅନେକ କଥା କରିଛନ୍ତି। ଆପଣ ଚିନ୍ତା କରନ୍ତୁ, ଚାଷକୁ ବଢେଇବା ପାଇଁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏଠୁ ଯେତେ ଆଦିବାସୀ ମାନଙ୍କର ଯେତେ ପ୍ରଡକ୍ଟ ହବ ତା ପାଇଁ ଏମଏସପି ପଇସା ପଠେଇଲେ, ଏ ରାଜ୍ୟରେ ଥିବା ସରକାର ଦେଲେ କି? ସେ ପଇସାକୁ ଅଲଗା ଆଡେ ଡାଇଭର୍ଟ କରିଦେଲେ, ଆଦିବାସୀ ଚାଷୀ ମାନଙ୍କଠୁ ତାଙ୍କ ପ୍ରଡକ୍ଟ କିଣୁନାହାନ୍ତି। କୋଉ କଥା ଆପଣ ଦେଖିବେ, ସଏଲ ହେଲ୍ଥ କାର୍ଡରେ ଓଡିଶାକୁ ଟଙ୍କା ବଢାଗଲା, କିନ୍ତୁ ଏମାନେ ସଏଲ ହେଲ୍ଥ କାର୍ଡ ତଳେ ପହଞ୍ଚି ପାରୁନାହାନ୍ତି। ଆଜି କୃଷି ବୀମା ଯୋଜନାରେ ଦେଖନ୍ତୁ, ଆପଣଙ୍କର ତଳେ ଲୋକଙ୍କ ପାଖରେ ପହଞ୍ଚୁନି। କେଉଁଝରରୁ ଖବର ମିଳିଛି, ସେଠି ଲୋକମାନଙ୍କର ପଇସା ଆସିକିରି ପହଞ୍ଚିଲା, ତାକୁ ଘୋଟାଲା କରିଦିଆଗଲା। ତେଣୁ ଏଭଳି ଭାବରେ କୃଷି ସିଞ୍ଚାଇ ଯୋଜନାରେ କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଯୋଜନା କରୁଛି, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ତାକୁ ତଳେ ଲଗଉନାହାନ୍ତି, ସେ ଟଙ୍କା ପଡିକି ରହୁଛି। ଗୋଟିଏ ସ୍ଥାଣୁ ଅପାରଗ ସରକାର ଲୋକଙ୍କ ପାଖରେ ବିଷୟ ପହଞ୍ଚଉନି। ଦୁଇ କେନ୍ଦ୍ରମନ୍ତ୍ରୀ ସବୁବେଳେ ଚେଷ୍ଟିତ କେମିତି ଅଞ୍ଚଳର ବିକାଶ ହବ।
ଇଏ ପ୍ରସଙ୍ଗକୁ ମୁଦ୍ଦା କରିବା ଦାୟିତ୍ୱ ମଧ୍ୟ ଆପଣଙ୍କର ଶ୍ରୀଯୁକ୍ତ ରାଉତ। ମଣ୍ଡିରେ ଧାନ ପଡ଼ି ରହୁଛି, ଅଥଚ ଧାନ ବିକ୍ରି ହେଇପାରୁନାହିଁ। ଏମଏସପି ବଢ଼ିଲେ ବି ଠିକ୍ ସେ ଚାଷୀଙ୍କ ଆକାଉଣ୍ଟରେ ପଇସା ଯାଇପାରୁନାହିଁ। ଇଏ ମୁଦ୍ଦାକୁ ଉଠେଇବା ମଧ୍ୟ ଆପଣଙ୍କର ଦାୟିତ୍ୱ।
ନାଇଁ, ଆମେ ତ ପ୍ରତ୍ୟେକ ମୁଦାକୁ ଉଠେଇଛୁ, କୋଉ ମୁଦାକୁ ଉଠେଇନୁ ଏକଥା ନାହିଁ। ରାଜ୍ୟରୁ କେନ୍ଦ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଉଠେଇଛୁ। ଆଜି ବି ଦେଖନ୍ତୁ, ଯୋଉ 1550 ମିଳୁଥିଲା ତାକୁ ମଧ୍ୟ ଏମାନେ ତଳେ ପହଞ୍ଚଉନଥିଲେ। ଆପଣ ଦେଖିବେ ସିଏଜି ଯୋଉଭଳି ଭାବରେ ଅଡିଟ ରିପୋର୍ଟରେ ଦେଖେଇଲେ, 425 କୋଟି ଟଙ୍କା ଏମାନେ ଚାଷୀଙ୍କଠୁ କାଟି ଦେଇଛନ୍ତି କଟନୀ ଛଟନୀ ନା କହିକି, ଯୋଉଟା ସିଏଜି କହିଲେ ଯେ ତୁମେ ଏଇଟା ଚାଷୀମାନଙ୍କୁ ଫେରାଅ। ଟ୍ରାନ୍ସପୋର୍ଟେସନ ବାବଦ ଏମାନେ ମିଲର ମାନଙ୍କୁ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାଣ୍ଟି ଦେଇଛନ୍ତି, ଯୋଉଟା ଦବା କଥା ନୁହଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଭାଜପା ହଉ, କଂଗ୍ରେସ ହଉ ବା ବିଜେଡି ହଉ, ଯିଏ ବି କୃଷି ଋଣ ଛାଡ଼ କରିବେ ଆମେ ସ୍ୱାଗତ କରିବୁ ଗଣମାଧ୍ୟମ ହିସାବରେ, କାହିଁକି ନା ଇଏ କୃଷକଙ୍କ ସ୍ୱାର୍ଥର କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଗୋଲକ ମହାପାତ୍ର ଏବଂ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତଙ୍କ କଥା ଶୁଣୁଥିଲେ, କ'ଣ ୟା ଉପରେ ଆପଣଙ୍କର ବିଚାର?
ନାଇଁ, ମୋର ଗୋଟିଏ କଥା ସେମାନଙ୍କୁ ଉଭୟଙ୍କୁ ମଧ୍ୟ ମୋର ଅନୁରୋଧ, ସେମାନେ ତ କହିଛନ୍ତି କୃଷି ଋଣ ଛାଡ଼। ମୋର କଥା ହେଉଛି ଯଦି ରାଜ୍ୟରେ ବିଜେଡି ସରକାର ଥାଉ, ସେ ଯାହା କହୁନା କାହିଁକି, ଜାତୀୟ ସ୍ତର ପାଇଁ କୃଷି ନୀତି ସେମାନେ ସ୍ଥିର କରୁଛନ୍ତି, ସେ କଂଗ୍ରେସ ବିଜେପି ମିଶିଲେ ଜାତୀୟ କୃଷି ନୀତି ହେବ। ମୋର କଥା ହେଉଛି ଏଠି ରାଜ୍ୟରେ ମଧ୍ୟ ଆମେ କୃଷକମାନଙ୍କୁ କିଏ କ'ଣ କରିବ, କାହା ପାଇଁ କ'ଣ କରିବ କଥା ନୁହେଁ, କୃଷକମାନଙ୍କର ଯେଉଁଟା ମୌଳିକ ସମସ୍ୟା, ଯେମିତି କୃଷି ଋଣ ଗୋଟେ ମୌଳିକ ସମସ୍ୟା, ଏ ବିଷୟ କାହିଁକି ରାଜ୍ୟର ପ୍ରମୁଖ ଦଳମାନେ ବସିକି ନିଷ୍ପତ୍ତି ନ ନେବେ ଯେ ରାଜ୍ୟରେ କୃଷକମାନଙ୍କର ଏତିକି ଅଛି ଛାଡ଼ବା ଦରକାର। ଏବଂ କେନ୍ଦ୍ର ସରକାର ମଧ୍ୟ, ମୁଁ ଭାବୁଛି କେନ୍ଦ୍ର ସରକାର ମଧ୍ୟ ଯେମିତି ଆମ ରାଜ୍ୟରେ ଆପଣ ପ୍ରଥମରୁ କହିଲେ ଆମର ସମବାୟ ବା ଋଣ ବାଦେ କିଛି କମର୍ସିଆଲ ଲୋନ୍ ବି ଅଛି କମର୍ସିଆଲ ବ୍ୟାଙ୍କ ମାନଙ୍କର, ଏଥିରେ କେନ୍ଦ୍ର ସରକାରଙ୍କ ସହାୟତା ମଧ୍ୟ ଟିକେ ଦରକାର। ଏବଂ ଇଏ ଗୋଟେ ପ୍ୟାକେଜ ସାରା ଦେଶ ପାଇଁ ହେବା ଉଚିତ ଏବଂ କେନ୍ଦ୍ର ସରକାର ମଧ୍ୟ ସେଥିରେ କିଛି ସହାୟତା କରିବା ଉଚିତ। କିଏ କ'ଣ ଦେଇଦେବା କଥା, ଆମେ ଅଲ୍ଟିମେଟଲି କୃଷକମାନଙ୍କର ଯଦି ଚାହୁଁଛୁ। ଆଉ ଗୋଟେ କଥା ମଧ୍ୟ ଓଡ଼ିଶାରେ ରାଜ୍ୟ ସରକାର ଚିନ୍ତା କରିବା ଉଚିତ, ଯେହେତୁ ଏଇ ଯେଉଁ ଖରିଫ ଫସଲ ମୂଲ୍ୟ ଧାର୍ଯ୍ୟ ହେଇଛି, ସବୁଠୁ ବେଶୀ ଦାମ ଯଦି କାହାର ବଢ଼ିଛି ସେ ହେଉଛି ରାଗିର।
ଆଜ୍ଞା।
ଆପଣ ଜାଣିଥିବେ ରାଗି ଗୋଟେ ଫସଲ ଯେଉଁଟା ଓଡ଼ିଶାରେ ଏକଦା ବହୁତ ହେଉଥିଲା, ଆଦିବାସୀ ଅଞ୍ଚଳ ମାନଙ୍କରେ ରାଗି ବହୁ ପରିମାଣରେ ହେଉଥିଲା। ଏବେ ଧୀରେ ଧୀରେ ରାଗି ମଧ୍ୟ କମିଯାଇଛି, ଆମେ ଧାନ ଆଡ଼କୁ ଚାଲିଗଲୁ, କାରଣ ରାଗିର କୌଣସି ବଜାର ରହିଲାନି। କିନ୍ତୁ ଆନ୍ତର୍ଜାତିକ ବଜାରରେ ସବୁଠୁ ବେଶୀ ଚାହିଦା ଅଛି ରାଗିର, ଇଣ୍ଟରନ୍ୟାସନାଲରେ ରାଗିର ବହୁତ ଚାହିଦା ଅଛି, କିନ୍ତୁ ଓଡ଼ିଶାରେ ରାଗି ହେଉନି, ରାଗି ଯେତିକି ହେବା କଥା ହେଉନି। ରାଗି ପାଇଁ ଯଥେଷ୍ଟ ଇଏ ରହିଛି। ଓଡ଼ିଶାର ଆଦିବାସୀ ମାଳ ଅଞ୍ଚଳରେ ରାଗି ବହୁତ ପରିମାଣରେ ହେଉଥିଲା, କାହିଁକି ନ ହେବ? ଆମେ ସେ ଦିଗରେ କିଛି ଉଦ୍ୟମ କରିବା କି? କାରଣ ରାଗିରେ ଫସଲ ଖରିଫ ଫସଲ ମୂଲ୍ୟ ବହୁତ ବଢ଼ିଛି। ଏବଂ କେନ୍ଦ୍ର ସରକାର ଏକଥା ମଧ୍ୟ ଇନଡିରେକ୍ଟଲି ପ୍ରତିଶ୍ରୁତି ଦେଇଛନ୍ତି, ଯାହାର ସେ ଖରିଫ ଫସଲ ମୂଲ୍ୟ ବଢ଼େଇଛନ୍ତି ସେ ଯଦି ମାର୍କେଟରେ ସେଇ ମାର୍କେଟ ସେଟା କିଣୁନାହାନ୍ତି, କିନ୍ତୁ ମାର୍କେଟରେ ଯଦି ତାଠୁ କମ୍ ଦାମ ରହିବେ, ଯେଉଁ ଗ୍ୟାପ୍ଟା ହେବ ସେ ଗ୍ୟାପ୍ଟା କେନ୍ଦ୍ର ସରକାର ପୂରଣ କରିବେ। ୟା ମଧ୍ୟ କେନ୍ଦ୍ର ସରକାର ଚାପ ଦେବା କଥା। କେନ୍ଦ୍ର ସରକାର ଇନଡିରେକ୍ଟଲି ରାଜି ହେଇଛନ୍ତି ଯଦି ରାଗିରେ କରିକି, ବା ଇଭିନ୍ ମୁଗ ହରଡ଼ କଥା ଉଠିଲା, ମୁଗ ହରଡ଼ରେ ଆକ୍ଚୁଆଲି ବେଶୀ ଦାମ ବଢ଼େଇ ନାହାନ୍ତି, କାହିଁକିନା ମୁଗ ହରଡ଼ ଦାମ ବଢ଼ିବା ମାନେ ସିଧାସଳଖ ଭାବରେ ଇଏ ମୂଲ୍ୟ ବୃଦ୍ଧି ଉପରେ ପଡ଼ିଯିବ ବୋଲି ଭାବି ବିଶେଷ ବଢ଼େଇ ନାହାନ୍ତି, ଧାନର କମ୍ ବଢ଼େଇଛନ୍ତି, ଏଇଟା ସତ। କିନ୍ତୁ ମୁଗ ଡାଲି ଏଇ ଯେଉଁ କଥା ହେଉଛି ସେଠି ଉଭୟ କେନ୍ଦ୍ର ଓ ରାଜ୍ୟ ପ୍ରକୃତରେ ସ୍ଥିର କରିବା ଦରକାର ଯେ ପ୍ରକୃତରେ ଚାଷୀର ଗୋଟେ କ'ଣ, ଗୋଟେ ଚାଷୀକୁ ଖାଲି ତା ଚାଷ କରିଦେଇକି ତା ଚାଷ କରିଦେଲେ ତା ପାଇଁ ଯଥେଷ୍ଟ ନୁହଁ, ତା ପିଲାମାନଙ୍କୁ ସେ ପଢ଼ିବ, ତା ପିଲାମାନଙ୍କୁ ବାହାସାହା କରିବ, ହସ୍ପିଟାଲ ଯିବ, ତାର ଯେଉଁ ଚଳିବା ପାଇଁ ଯେଉଁ ପରିବେଶ ଦରକାର, ସେଥିପାଇଁ ତାକୁ କେତେ ଦରକାର ଗୋଟେ ଚାଷର ଇନକମ୍ ହେବା ଦରକାର, ସେ ବିଷୟରେ ଗୋଟେ ସ୍ଥିର ନିଶ୍ଚିତ ହେବା ଉଚିତ। ଏବେ ଯେପରି ବାହାର କରାଯାଉଛି ସେଥିରେ ପୁରା କଥାଟାକୁ ନିଆଯାଉନି। ଯେମିତି କଷ୍ଟ ଏଥର ନିଆଗଲା 1100 କେତେରେ ଯେମିତି କୁଇଣ୍ଟାଲ, ମୁଁ ଭାବୁଛି ଏଇଟା ଭୁଲ, ମାନେ ଏଇଟା ଗୋଟେ ଠିକ୍ ନିଷ୍ପତ୍ତି ନୁହେଁ। ଏ ନିଷ୍ପତ୍ତିରେ ସଂଶୋଧନ ଦରକାର। କିନ୍ତୁ ଯାହା ବି ନିଷ୍ପତ୍ତି ହେଲା ସେ ଚାଷୀଙ୍କ ନିକଟରେ ପହଞ୍ଚିବ, ସେଇଟା ଗୋଟେ ଦାୟିତ୍ୱ, ସେଇଟା ରାଜ୍ୟ ସରକାର ପୁରା ଦାୟିତ୍ୱ ଅଛି। ଆମର ଜାଣିଛନ୍ତି ଧାନ ସଂଗ୍ରହରେ ବହୁତ କଥା ଯେମିତି କହିଲେ, ଏଜି ଯେମିତି କହିଛି କଟନୀ ଛଟନୀ କରି ରହୁଛନ୍ତି, ଆମେ ତା ବିରୁଦ୍ଧରେ ସବୁ ଆନ୍ଦୋଳନରେ ଆ ବିରୁଦ୍ଧରେ ଉଠେଇଛୁ, ତମେ କାହିଁକି କଥା କରୁଛ? ଏବଂ ଏଜି ମଧ୍ୟ ସେଟା ଉଠେଇଛି, ବହୁତ ଲୋକ କାଟି ଦେଇଛନ୍ତି ପଇସା। ଏକଥା ମଧ୍ୟ ହେଉଛି ରାଜ୍ୟ ସରକାର କମିଶନ ବାବଦରେ ଗୁଡ଼ିଏ ପଇସା ସମବାୟ ସଂସ୍ଥା ଲାଭ କରୁଛନ୍ତି, ତାକୁ ମଧ୍ୟ ମଣ୍ଡିରେ ଯେଭଳି ଭାବରେ ବ୍ୟବହାର କଥା ଚାଷୀମାନଙ୍କ ନିକଟରେ ପହଞ୍ଚିବା ପାଇଁ, ମଣ୍ଡି ଗୁଡ଼ାକୁ ଉନ୍ନତିକରଣ କରିବା ପାଇଁ, ଚାଷୀମାନେ ହଇରାଣ ହେବେନି, ଚାଷୀମାନଙ୍କ ପାଇଁ ସେଠି ବର୍ଷା ଦିନେ ରହିବ ସୁବିଧା, ଖରାପ ପାଇଁ ସୁବିଧା ରହିବ, ଏ କଥା ମଧ୍ୟ କରାଯାଉନି। ତ ଏଗୁଡ଼ାକ ସବୁ ସାମୂହିକ ଭାବରେ ଦେଖିବାକୁ ପଡ଼ିବ। ଏଥିରେ ଦଳୀୟ ବିଚାର ବାଦେ କୃଷକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏ ସମାଚାର ଦେଖିବା କଥା।
କିନ୍ତୁ କୃଷକମାନେ ଯେଭଳି ଆଶା କରୁଛନ୍ତି ଯେ ତେଲେଙ୍ଗାନାରେ ସରକାର ଖରିଫ ହଉ ରବି ହଉ ତାର ଫସଲ ପିଛା ଏକର ପିଛା ଯେଭଳି ଭାବେ 4000 ଟଙ୍କା ଦେଉଛନ୍ତି, ସେ ସୁବିଧା ଏଠି ଲାଗୁ ହେବ କି?
ଏବଂ ରାଜନୈତିକ ଦଳମାନେ ଯେଉଁମାନେ ରାଜ୍ୟ ଅତୀତରେ ଶାସନ କରିଛନ୍ତି, ଆଗକୁ ମଧ୍ୟ କରିବେ, ସେମାନେ ଚିନ୍ତା।
ଯେଭଳି ଭାବେ କହୁଛନ୍ତି ଯେ ଏମଏସପି ରେଟ୍ ତ ବଢୁଛି, ଆକାଉଣ୍ଟରେ ପଇସା ପଠାଉଛି ଯାଉଛି କି ଚାଷୀଙ୍କର? 100 ଟଙ୍କା ବୋନସ୍ ଦେବେ ବୋଲି ରାଜ୍ୟ ସରକାର ଘୋଷଣା କଲେ ସୋହେଲାରେ, କୁଆଡ଼େ ଗଲା? ସେ ବୋନସ୍ ବି ମିଳୁନି। ତ ଶ୍ରୀଯୁକ୍ତ ଦାସ, ଏଇଠି ପ୍ରଶ୍ନ ଉଠୁଛି ଯେ କୃଷି ଋଣ ଛାଡ଼ ହେଉ, କାହିଁକିନା କୃଷି ଋଣ ହିଁ ଏକ ମୁଖ୍ୟ କାରଣ କୃଷି ଆତ୍ମହତ୍ୟାର। ଯେଉଁଭଳି ଭାବେ ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଛି, କୃଷି ସଙ୍କଟ ବଢ଼ି ଚାଲିଛି, ଛାଡ଼ ହେଲେ ଆମେ ସମସ୍ତେ ସ୍ୱାଗତ କରିବା। କିନ୍ତୁ ଆପଣ ଏକ ବଡ଼ କଥା ଉଠାଇଲେ ଯେ ଇମ୍ପ୍ଲିମେଣ୍ଟେସନ କେତେ ଦୂର ହେଉଛି, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିବା ପାଇଁ।